ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି କଲରାରେ। କଲରାରେ ଆମେ କିଛି ଗୋଟେ ବନେଇଦେବା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଯଦି ପିତା ଲଭର ନୁହନ୍ତି, ତ ପିତା ଲଭର ବନିଯିବେ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ତ ନିହାତି ଗୋଟେ ଥର ଏଇ ପ୍ରୋସେସିଂରେ ଘରେ ଗୋଟେ ଥର ଟ୍ରାଏ କରିକି ଘରେ ଖାଆନ୍ତୁ। ତ ଦେଖିବେ, ଏ ପିତା ବୋଲିକି ଆପଣମାନେ ଜାଣିପାରିବେନି। ତ ଏତେ ଟେଷ୍ଟି ଓ ୟାମି ଥିବ ଯେ ଆପଣ ଖାଇବାକୁ ବି ହାତରୁ ଆଙ୍ଗୁଠି କାମୁଡ଼ି ଖାଇଦେବେ। ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତିନି, ତ ଦେଖିବେ, ଏଇ ରେସିପିଟା ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ। ତ ଦେଖିବେ, ପିତା ଖାଇବାକୁ ଆପଣମାନଙ୍କର ଏତେ ଇଣ୍ଟରେଷ୍ଟ ହେଇଯିବ ଯେ ସବୁବେଳେ ଖାଲି କହିବେ ମୁଁ ପିତା ଦେଖିଲେ। ତ ଚାଲନ୍ତୁ, ଏଇ ରେସିପିଟା ଏବେ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଏଠି କଲରା କାଟି ନେଲୁ। ତ ଛୁରୀ ସାହାଯ୍ୟରେ ଏମିତି ତା ଚିରିଦେବା କଲରାକୁ ମଝି ସାଇଜ୍ରୁ। ଏଠି ଆମେ କାଟି ଦେଇକି ପାଣିରେ ଏମିତି ପକାଇଦେବା। ଫାଷ୍ଟ ଟିକେ ମସଲାଟାକୁ ଭାଜି ନେବା ଭଲସେ। ଏବେ ମସଲା ଆମର ଭାଜି ହେଇଗଲା ଭଲସେ, ଗିନାକୁ କାଢ଼ିଦେବା। ଏଠି ଆମେ କଲରାଟାକୁ ସିଝେଇ ଦେବା ପାଣି କିଛି ଦେଇକି। ଏବେ ଆମେ ଲୁଣ ଆଡ଼୍ କରିଦେବା, କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ସିଝିବା ପାଇଁ ଆମେ ଢାଙ୍କୁଣୀ ସାହାଯ୍ୟ ନେବା। ଏଠି ଢାଙ୍କୁଣୀ ଘୋଡ଼େଇ ଦେଲେ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। କଲରା ସିଝିଗଲାଣି ଦେଖନ୍ତୁ। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ଲେଟ୍କୁ ଆମେ କାଢ଼ି ନେଲୁ। ସାଙ୍ଗମାନେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ସଜେଇ ଦେଲି। ଯେହେତୁ କଲରା ସିଝି ଯାଇଛି ଭଲସେ, ତାକୁ ଏଥରକ ଆମେ ମସଲା ଦେଇକି ଭାଜି ନେବା। ଏବେ ଆମେ ମସଲା ରଖିଦେବା ସାଇଜ୍ କରିକି କଲରାରେ ଏମିତି କରିକି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ମସଲା ପୁରା ସଜାଡ଼ିକି କଲରାରେ ରଖିଦେଲି। ଏବେ ଚାଲନ୍ତୁ ଭାଜି ନେବା। ଏଠି ମୁଁ କଢ଼େଇ ବସେଇ ଦେଇକି ତେଲ ପକାଇଦେଲି। ଏବେ ଆମେ କଢ଼େଇରେ ଗୋଟି ଗୋଟି କରି ସାଇଜ୍ କରି କଲରା ଏମିତି ପକାଇଦେବା। ଏବେ ମୁଁ ଭଲସେ କଲରାକୁ ସାଇଜ୍ କରି ନେଇଗଲି। ଏବେ ଚାରିପଟେ ଏମିତି ଚାରିପଟେ ତେଲ ବୁଲେଇଦେବା। ଦେଖନ୍ତୁ, ଆମେ କଲରାଟାକୁ ଭଲସେ ନେଉଟେଇ ଦେବା। ପଚେଇ ପଚେଇ ଯେହେତୁ ଭାଜିବା, ଟିକେ ସାଇଜ୍ କରି ଲେଉଟେଇ ଦେବା ଏପଟ ସେପଟ କରିକି। ସାଙ୍ଗମାନେ ଦେଖନ୍ତୁ, କଲରା ପୁରା ବ୍ରାଉନ୍ କଲର୍ ଆସିଗଲାଣି, ପାଚିଗଲାଣି, ତ ଦର ପଚା ହେଇଗଲାଣି। ତ ଆଉ ଟିକେ କିଛି ସମୟ ପରେ ଆମର କଲରା ରେଡ଼ି ହେଇଯିବ। ଏବେ ଆମ କଲରା ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଗୋଟି ଗୋଟି କରି। ଏବେ ମୁଁ ସବୁ ଗୋଟି ଗୋଟି କରି କାଢ଼ି ନେଇଗଲି। ଆପଣମାନେ ଯଦି ଏମିତି କଲରା ଭଜା, ଗୋଟା କଲରା ଭଜା ମସଲା ଦେଇକି କରିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହିଁବେ ଆଉ ମୋ ଲାଇକ୍, କମେଣ୍ଟ, ସବସ୍କ୍ରାଇବର କରିଦେବେ ମୋ ଚ୍ୟାନେଲକୁ। ରହୁଛି ସାଙ୍ଗମାନେ। ଚାଲନ୍ତୁ, ଏବେ ଆମେ ଲଞ୍ଚ ଥାଳି ସଜାଡ଼ି ଦେବା। ଆମ ଲଞ୍ଚ ଥାଳି ରେଡ଼ି ହେଇଗଲା। ଲଞ୍ଚ ଥାଳିରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଠି ଭାତ, ଏଠି ଆଉ ମାଛ ତରକାରୀ, ଏଠି ହେଉଛି ଖଟା, ଲୁଣ ଲଙ୍କା, ଚୁଙ୍ଗୁଡ଼ି ମାଛ, ଏଠି ଗୋଟା କଲରା ମସଲା ଦିଆ ଭଜା। ଏବେ ଲଞ୍ଚ ଥାଳି ଆମର ରେଡ଼ି ହେଇଗଲା। ଚାଲନ୍ତୁ ବାପାକୁ ଦେଇଦେବା। ଏବେ ବାପାଙ୍କୁ ଲଞ୍ଚ ଥାଳିଟାକୁ ଦେଇଦେବା ନେଇକି।
ଦେଖୁନୁ କ'ଣ ହଉଛି।